ହ୍ୟାଲୋ, ନମସ୍ତେ। ମୁଁ ଏବେ କଲର୍ ଦୋକାନରୁ ଆସିକି ଗାଧୋଇ ପାଧେଇ ସାରିଲି। ଆଉ କଲର୍ ଦୋକାନରେ ସୁଟ୍ କରିହେଲାନି, କାହିଁକିନା ସେ ମିକ୍ସ କରିବା ପାଇଁ ବହୁତ ଟାଇମ୍ ନେଲେ ଆଉ ବହୁତ ବି ଟାଇମ୍ ଲାଗିଗଲା ସେଇଠି। ତାପରେ ପୁଣି ମାଛ ଫାଛ ବି ଆଣିଲୁ ଆଜି ରୋଷେଇ ପାଇଁ, ଆଉ ସେଥିପାଇଁ ଟାଇମ୍ ହେଲାନି। ଏପଟେ କଲର୍ ବାଲା ବି ବହୁତ ବ୍ୟସ୍ତ ହେଉଥିଲେ କି ପଛପଟୁ ଲାଇଟ୍ ପଡ଼ୁଛି ବୋଲି ବ୍ୟସ୍ତ ହେଉଥିଲେ ବହୁତ, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଲା। ମୁଁ ଏବେ ଦହିବରା ଖାଉଛି ଟିକେ, ତାପରେ ରୋଷେଇ ହେବ। ଦେଖନ୍ତୁ, ଦହିବରା ଖାଉଛି, ତାପରେ ରୋଷେଇ ହେବ। ଗୋଟେ ଏତେ ବଡ଼ ଜାଗାରେ ଆଣିଛନ୍ତି ଜିନିଷ ଏତିକି, କିନ୍ତୁ ଜାଗା ଆଣିଛନ୍ତି ବଡ଼। ମୁଁ ଗାଧେଇ ପଡ଼ିଥିଲି ତ ମୋ ସ୍ୱାମୀ ବାଢ଼ିକି ରଖିଦେଇଛନ୍ତି। ଆଉ ତାପରେ ମୁଁ ରୋଷେଇ ହେଲେ ଆଜି ମାଛ ତରକାରୀ ମୁଁ ଆପଣଙ୍କୁ ଦେଖେଇବି। ମୁଁ ତ ଏତେ ଭଲସେ ରୋଷେଇ ଏତେ ବିଲକୁଲ ଜଣା ନାହିଁ, ବାସ୍ ମୁଁ ଦେଖି ଦେଖିକି ଶିଖିକି ଏମିତି କରେ। ଶାଶୁଘରେ ତ ମୁଁ ଏପର୍ଯ୍ୟନ୍ତ ବି ରୋଷେଇ କେବେ କରିନି। ତଥାପି ଦେଖାଯାଉ କେମିତି ହେଉଛି ଆଜି ମାଛ ତରକାରୀ। ଏବେ ମୁଁ ମାଛ ତରକାରୀ ପାଇଁ ପ୍ରିପେୟାର କରୁଛି। ଫାଷ୍ଟ ଆଳୁକୁ ଚୋପା ପିଲ୍ ଅଫ୍ କରୁଛି, ଦେନ୍ ପିଲ୍ ଅଫ୍ ବି ଅଛି। ପିଲର୍ଟା ମୁଁ ତାକୁ ଫାଷ୍ଟ ପିଲ୍ କରିଦେଉଛି ଆଳୁର ଚୋପା। ମୋତେ ତ ଏତେ ଭଲସେ ଜଣା ନାହିଁ, ତଥାପି ବି ଟ୍ରାଏ କରୁଛି କରିବା ପାଇଁ। ଓକେ, ମୁଁ ଏବେ ଗ୍ୟାସ୍ ଅନ୍ କରୁଛି।
ତମେ କ'ଣ ବନେଇବ ଆଜି?
ଆମେ ଆଜି ବନେଇବୁ ମାଛ ତରକାରୀ। ଆପଣ ଖାଇବେ ମାଛ ତରକାରୀ, ମାଛ ଝୋଳ? ଖାଇବେ କହୁନ?
ଖାଇବି ନା ଆଉ।
ଆପଣଙ୍କୁ ଭଲ ଲାଗେ ସ୍ତ୍ରୀ ହାତ ରନ୍ଧା ମାଛ ଝୋଳ?
ସ୍ତ୍ରୀ ହାତରୁ ମତେ ସବୁ ଖାଇବାକୁ ଭଲ ଲାଗେ।
ସବୁ ମାନେ କ'ଣ?
ସବୁ ମାନେ ସବୁ।
ସ୍ତ୍ରୀ
ତତେ ମାଛ ତରକାରୀ କୋଉ ଠାରୁ ଶିଖିଲୁଣି ତୁ?
ମୁଁ କେବେଠୁ ତାତିଗଲାଣି ଆଉ ମୁଁ ଏବେ ତେଲ ପକଉଛି ଆଳୁ ଭାଜିବା ପାଇଁ।
ଏତେ ତେଲ କ'ଣ ପକେଇଦେଲୁ?
ଏଇଥିରେ ମାଛ ବି ଭଜା ହବ ଆଜ୍ଞା।
ଆଗରୁ କେବେ କରିଛୁ ମାଛ ତରକାରୀ?
ନା। ତାପରେ ଟିକେ ତେଲକୁ ତାତିବାକୁ ଦିଅନ୍ତୁ। ଦେଲା ପରେ ଆମେ ଆଳୁ ପକେଇବା। ତା ଭିତରେ ମୁଁ ଅଦାକୁ ଦେଖନ୍ତୁ ପୁରା ସଫା କରିଦେଇଛି, ଏତିକି ଅଦା ପଡ଼ିବ। ତେଲ ତାତିଗଲାଣି, ଅଦାକୁ କାଟୁଛି, ତା ଦେହରେ ଆଳୁ ପକେଇ ଦଉଛି।
ଫାଷ୍ଟ କ'ଣ ହବ?
ଫାଷ୍ଟ ଆଳୁ ଭଜା ହବ। ଏବେ ଆମେ ମସଲା ପ୍ରିପେୟାର କରିବା। ଫାଷ୍ଟ ମୁଁ ଦେଖାଇ ଦେଉଛି ଆପଣଙ୍କୁ ମସଲାରେ କ'ଣ କ'ଣ ନେବେ, ଦେନ୍ ମୁଁ କଥା ହେଉଛି ଆପଣଙ୍କ। ଆକ୍ଚୁଆଲି ଏ ଲଙ୍କା ବହୁତ ରାଗ, ସୋ ମୁଁ ମାତ୍ର 2ଟା ପକାଉଛି। 2ଟା ହେଇଯିବ ତ? 3ଟା ପକାଉଛି। ତ ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା। କାରଣ କରେଣ୍ଟର ଏଠି ଠିକ୍ ଠାକ୍ କିଛି ନାହିଁ, କେତେବେଳେ ପଳେଇବ। ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ବନ୍ଦ। ମସଲା ରେଡ଼ି। ତାପରେ ଏବେ ଆମେ ଦେଖିବା ଆଳୁ ହେଲାଣି କେତେ। ଓକେ, ଆଳୁ ହେଇନି ତ ଆଉ ଟିକେ ଆଳୁକୁ ରଖିବା। ତା ଭିତରେ ଆମେ ପିଆଜ ଏବେ କାଟିବାନି, କାହିଁକିନା ମାଛ ଆହୁରି ଅଛି, ମାଛ ବି ଭଜା ହେଇନି। ମାଛ ମୁଁ ଏଠି ଦେଖନ୍ତୁ ହଳଦୀ ଆଉ ଲୁଣ ପକେଇ ପୁରା ଗୋଳେଇ ଦେଇକି ରଖିଦେଇଛି। ଖାଲି ଆଳୁ ଭଜା ସରିଲେ ମାଛ ଭଜା ହେବ। ଏପଟେ ରହିଲା ମସଲା, ଏପଟେ ରହିଲା ପାଣି ବୋତଲ, କାହିଁକିନା ଖରାଦିନ ହେଇଗଲାଣି। ମୁଁ ଯଦି ଏଠି ପାଣି ନ ରଖି ପାଣି ଟିକେ ଟିକେ ନ ପିଇବି, ମୋତେ ଡିହାଇଡ୍ରେସନ୍ ହେଇଯିବ। ଆପଣ ବି ଟିକେ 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 ପାଣି ପିଅନ୍ତୁ। ଆଟ୍ ଏ ଟାଇମ୍ ଗୋଟେ ବୋଟଲ ପୁରା ପିଇଯିବେନି, ଟିକେ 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 ପାଣି ପିଇବା କଥା। ପାଣିର ମାନେ ଯେଉଁ ରୁଲ୍ ହେଉଛି ସେଇଆ କି ଆପଣ ଟିକେ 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 ପାଣି ଆଉ ଦିନକୁ ମିନିମମ୍ 3 ଲିଟର ପାଣି ପିଇବା, କନଜ୍ୟୁମ୍ କରିବା କଥା। ଦେନ୍ ଏଠି ଯେଉଁ ଅଳିଆ ହେଇଛି, ଆଉ ଗୋଟେ କଥା ହେଉଛି, ଯଦି ଆପଣ ଅଳିଆକୁ ରଖିବେ ଏମିତି ଷ୍ଟୋର୍ କରିକି, ହଁ ସରୁ ମୁଁ କରିବି କରିବିନି ସେମିତି ଯଦି ଭାବିବେ, ତାହେଲେ ଅଳିଆ ଏମିତି ଷ୍ଟୋର୍ ହେଇ ହେଇକି ଯିବ।
ଆପଣ ଯେତେବେଳେ କାମ ସରୁଛି,
ତୁରନ୍ତ ପରିଷ୍କାର କରିଦିଅନ୍ତୁ।
ତୁରନ୍ତ ପରିଷ୍କାର କରିଦିଅ।
ଯେ ନ କରିବି କଣ ହବ?
ତାହେଲେ ଘର ଅଳିଆ ହେଇକି ପଡ଼ିବ।
ତୁ କଣ କରିବୁ? ତୁ ଆର ସଫା କରିବାକୁ?
ଯିଏ ଅଳିଆ କରିବ, ମାନେ ଯଦି ତୁମେ ଅଳିଆ କରିବ, ତାହେଲେ ତୁମେ ସଫା କରିବ। ମୁଁ ତ ବିଲକୁଲ ସଫା କରିବିନି।
ତୁ କଣ ଖାଇ ଶୋଇବୁ ଖାଲି?
ୟେସ୍, ମୁଁ ଖାଲି ଖାଇକି ଶୋଇବି। ସେଥିପାଇଁ କହୁଛି, ତୁମେ ଗୋଟେ ଲୋକ ରଖ, ଯେଉଁଥିରେ ସେ ଆସି ପ୍ରପର୍ ମୋତେ ତିନି ଟାଇମ୍ ମିଲ୍ ରୋଷେଇ କରିଦେବ, ବାସନ ଫାସନ ମାଜିଦେବ, ଘର ଫର ସବୁ ସଫା କରିବ। ଏବେ ମୁଁ ଏଥିପାଇଁ ଟିକେ କହୁନି, କାହିଁକିନା ଯେତେ ସଫା କଲେ ସେତେ ଅଳିଆ ହେବ। ଯେତେବେଳେ ଘର ବନିଯିବ, ସବୁ ହେଇଯିବ, ଦେନ୍ ତୁମେ ଗୋଟେ ଲୋକ ରଖ, ଯେଉଁଥିରେ ତୁମେ ଆସି ଯେଉଁଥିରେ କଣ ସେ ଆସି କରିବ। ମୁଁ ଓନ୍ଲି ଜବ୍ କରିବି ଆଉ ଭିଡ଼ିଓ ବନେଇବି, ଆଉ କିଛି କରିବିନି।
ତ କଣ ସ୍ୱପ୍ନ କଣ ଅଛି ତୋର?
ୟାର, ମୋର ସ୍ୱପ୍ନ ଅଛି ଗୋଟେ ଭଲ ବିଜନେସ୍ କରେ, ଗୋଟେ ଯେମିତି କୁହନ୍ତିନି ଗୋଟେ ଏମ୍ପାୱାରମେଣ୍ଟ, ମାନେ ଗୋଟେ ଏମିତି ଲୋକ କୁହନ୍ତି, ହଁ, ତାର ଏମିତି ବିଜନେସ୍ ଅଛି, ଏତେ ଟଙ୍କାର ଟର୍ନ ଓଭର ହେଉଛି, ଏତେ କୋଟି ଟଙ୍କାର ଟର୍ନ ଓଭର ହେଉଛି, ଇଏ ହେଉଛି। ମୋତେ 9 to 5 job ମୋତେ ପସନ୍ଦ ନୁହଁ। ଆଟଲିଷ୍ଟ ଫ୍ରିଡ଼ମ୍ ରହିବ। ଏପଟେ ଯଦି ଆପଣ ଫାଷ୍ଟ ତ ଯଦି ଆପଣ ପ୍ଲାଣ୍ଟରେ ଜବ୍ କରୁଛନ୍ତି, ଏଠି ଯେମିତି ପ୍ଲାଣ୍ଟ ଜବ୍, ତ ଆପଣଙ୍କ ଲାଇଫ୍ ବେକାର, କାହିଁକିନା ପୁଅ ପିଲାଙ୍କର ସିଫ୍ଟ ୱାଇଜ୍ ଡ୍ୟୁଟି ଅଛି, ସେମାନେ ଯାଇପାରୁଛନ୍ତି କି ଟିକେ ଅଫିସର ହେଲେ ସେମାନେ ଯାଇପାରୁଛନ୍ତି। କିନ୍ତୁ ଯଦି ଆପଣ ଲେଡ଼ିଜ୍, ଆପଣଙ୍କୁ କମ୍ପଲସରି 8 to 6 ନା 8ଟାରୁ 6ଟା ନା ତୁମ ଜେନେରାଲ ସିଫ୍ଟ?
ହୁଁ।
8ଟାରୁ 6ଟା କମ୍ପଲସରି ଯିବାକୁ ପଡ଼ିବ, କାହିଁକିନା ସେମାନଙ୍କୁ ବି ସିଫ୍ଟ ୟା ନାଇଟ୍ ସିଫ୍ଟ ଆଲାଉ ନାହିଁ। ଆଉ ଇଦର ନହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଏ ସିଫ୍ଟ, ଯେଉଁଟାକି ରାତି 4ଟାରୁ ଉଠିକି କାମଧନ୍ଦା ସାରିକି ଯିବ, ପୁଣି ଢଳେଇ ଢଳେଇ ଆସି 2ଟାରେ ପହଞ୍ଚିବ। ତ ମୋତେ ସେ ଜିନିଷ ବିଲକୁଲ ବି ପସନ୍ଦ ନୁହଁ ପ୍ଲାଣ୍ଟ ଜବ୍। ଆଉ ଇଭିନ୍ କି ବାହାରେ ବି ଯେଉଁ ବ୍ୟାଙ୍କ ଫ୍ୟାଙ୍କରେ ଜବ୍ ବି 9ଟାରେ ଯାଇକି ଏବେ 5ଟା ନୁହଁ, 6ଟା, 7ଟା, 8ଟା ରାତି ପର୍ଯ୍ୟନ୍ତ ବି ବସେଇ ଦେଉଛନ୍ତି। ତ ମୋର ସେଥିରେ ବି ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ, ବୁଝିପାରିଲେ ଆପଣ? ତ ଇଣ୍ଟରେଷ୍ଟ ନାହିଁ। ଏବେ ଆମେ ଆଳୁ କାଢ଼ିଦେବା। ମୋତେ ଲାଗୁଛି ଆଳୁ ହେଇଯିବ ନା, କାହିଁକିନା ନୂଆ ଆଳୁ ନା, ଜଲ୍ଦି ହେଇଯାଉଛି।
ଆଳୁ ଟିକେ ରେଡ୍ ରେଡ୍ ହେଲେ କାଢିବ ନା। ହଁ, କାଢିଦିଅ।
ଓକେ, ଆପଣମାନେ ଭାବୁଥିବେ ଇଏ କ'ଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥା ହେଇକି ଆଳୁ ହେଇଛି କି ନ ହେଇଛି। ତାଙ୍କୁ ଟିକେ ଟିକେ ଜଣା, ମୋତେ ଏତେ ଜଣା ନାହିଁ କି ମୁଁ ବି ଏତେ କରେନି ନା। ତ ମୁଁ ଆମ ଘରେ କରେ ନା ମୁଁ ଯେଉଁଠି ବାହାରେ ରହୁଥିଲି ସେଠି କରେ। କିନ୍ତୁ ଏଠି ତ କରିବାକୁ ପଡ଼ିବ, ନହେଲେ ଖାଇବୁ କେମିତି? ଯେପର୍ଯ୍ୟନ୍ତ ଆମର ଲୋକ ଆମେ ରଖିବା ପାଇଁ ଏବଲ୍ ନ ହେଇପାରିଛୁ। ଦେନ୍ ଏବେ ଆମେ ଏଇ ତେଲରେ ହିଁ ଆମେ ମାଛ ପକେଇବା, ଠିକ୍ ଅଛି? ଏବେ ଇଏ ହେଲା ଗୋଟେ ପିସ୍, ଦୁଇ ପିସ୍, ହେଲା ତିନି ପିସ୍। ଆକୁ ଏବେ ମୁଁ ଫ୍ଲିପ୍ କରିବି ମାଛକୁ। ଦେଖନ୍ତୁ, ଗୋଟେ ପଟ ପୁରା ଲାଲ ହେଇଗଲାଣି, ଆଉ ଗୋଟେ ପଟ ଏଇଟା ଖାଲି ଆର ପଟ ହେଇଗଲେ ହେଇଯିବ। ଦେନ୍ ଆଉ ଗୋଟେ ପିସ୍ ଅଛି, ସରି, ଦୁଇ ପିସ୍ ଅଛି, ଦୁଇ ପିସ୍ ଅଛି। ତାପରେ ମୁଁ ତରକାରୀ ଷ୍ଟାର୍ଟ କରିବି। ଆଉ ତାପରେ ଆମେ ଭାତ ବସେଇକି, ମାନେ ତରକାରୀ ଭିତରେ ହିଁ ଆମେ ଭାତ ବସେଇଦେବା। ଭାତ ବସେଇକି ତାକୁ କରିଦେବା। ଚଲୋ, କ'ଣ କହିଲେ?
ସେ ଯୋଉ ପରିଶ୍ରମ କରୁନାହାନ୍ତି। ହଉ, ସେଇଥିପାଇଁ ଏବେ ମତେ ଦେଖାନା ଦାଢି ଫାଢି ରଖିଛନ୍ତି।
ଗାଧେଇ ନାହାନ୍ତି ଗୋଟେ ପିଲା ଆସି 11ଟା, 11:30 ବାଜିଲାଣି, ଏପର୍ଯ୍ୟନ୍ତ ଗାଧେଇଲାନି।
ତୁ ମତେ ଗାଧେଇ ଦଉନୁ। ତୁ ମତେ ଗାଧେଇ ଦଉନୁ।
ଗାଧେଇଲେନି। ହଁ, ମୁଁ ଗାଧେଇ ଦେବି ତାଙ୍କୁ ପୁରା ଗୋଟେ ତାଙ୍କୁ ଆଣିକି।
ମତେ ଗାଧେଇ ଦଉନୁ।
ସେ କେତେ ଦିନ ହବ ଗୋଟେ ଭଲସେ ଗାଧେଇ ନାହାନ୍ତି। ତାଙ୍କୁ ଏଇ ଯୋଉ ସ୍କ୍ରବର ଯୋଉ ଆସୁନି, ବାସନ ମାଜିବାକୁ ଯୋଉ ଏ ଯୋଉ ଜାଲି ବାଲା ସ୍କ୍ରବର, ତାଙ୍କୁ
କାଇଁ କୁଟା ପକେଇକି ଘଷି ଦଉନୁ।
କୁଟା ୟା ନଡିଆ କଥା ନଡିଆ କଥା।
ମୁଁ ତ ତତେ କହୁଛି ପାଞ୍ଚ ଥର ହେଲାଣି ମୁଁ ଯିବି ଟିକେ ଦାଢିଟା କାଟିବି, ତୁ ତ ମାନେ ପରମିସନ ନଦେଲେ ମୁଁ ଯାଇପାରିବିନି। ଗଲା ମାନେ ମୋ ଜୀବନ ଖାଇଦବୁ ସାଙ୍ଗେ ସାଙ୍ଗେ।
ତ ଯାଉନ, ଏମିତି ମୋ ପରମିସନକୁ ଅନେଇକି ବସିଛ।
ହଁ, ବିଲକୁଲ ଯାଉନାହାନ୍ତି ଗାଧେଇବା ପାଇଁ। ମୁଁ ଗାଧେଇ ପାଧେଇ ଏଠି ରେଡ଼ି ହେଇଯାଇଛି। ଆଉ କେମିତି ଦେଖାଯାଉଛନ୍ତି ନିଜେ ଆପଣ ଦେଖନ୍ତୁ। ଆଉ ପଛ ବ୍ୟାକଗ୍ରାଉଣ୍ଡକୁ ବି ଏତେ ଇଏ କରନ୍ତୁନି, କାହିଁକିନା ଆମ ରୋଷେଇ ଘର ଏବେ ବି କମ୍ପ୍ଲିଟ୍ ହେଇନି। ତା ଭିତରେ ଆମର ଖାଇବା ପିଇବା ଚାଲିଛି। ଆଉ 2-4 ଦିନର କାମ ଅଛି ରୋଷେଇ ଘର, ଯଦି ମିସ୍ତ୍ରୀ ଡେଲି ଆସନ୍ତି ତ ଆଉ ତାହେଲେ ହେବ। ଆମେ ଆଗ ଆକୁ ମାଛ କରିବା। ମାଛ ସାରିଲା ପରେ ଆଉ କ'ଣ ହେବ? ଭାତ, ମାଛ ତରକାରୀ ତ।
ଆଉ କଣ?
ମୁଁ କହିଲି ଆଉ କାଳେ କ'ଣ ଖାଇବ।
ଆରେ କରିକି ତ ଦେଇଦବ।
କାଳେ ଆଉ କ'ଣ ଖାଇବେ ତ। ଓକେ, ମାଛ ତରକାରୀ ମୁଁ ଯେତେବେଳେ କରିବି, ଆପଣଙ୍କ ସହିତ ସେତେବେଳେ ଦେଖାହେଉଛି। ଓକେ, ଏବେ ଆମେ ଦେଖନ୍ତୁ, ସେ ତିନି ପିସ୍ ମାଛ ମୋର ଭଜା ସରିଲା। ଏବେ ଆମେ ମୁଣ୍ଡ ଆଉ ଲାଞ୍ଜକୁ ଭାଜିବା। ଏଇ ଦୁଇ ପିସ୍ ବି ଅଛି ଆମର, ଖତମ ହେଇଗଲା। ଦେନ୍ ଆମେ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ମୋର ମାଛ ଭଜା ସରିଗଲା। ଇଏ ରହିଲା ତେଲ। ସେମ୍ ତେଲରେ ମୁଁ ଆଉ ଟିକେ ତେଲ ପକାଇଦେବି। ଆଉ ଟିକେ ତେଲ ପକାଇଦେବି। ତେଲକୁ ଟିକେ ଗରମ ହେବାକୁ ଦେବି। ଦେନ୍ ମୁଁ ଆ ଦେହରେ ପିଆଜ ପକାଇବି। ଯେତିକି ମୋର ବକେୟା ଯେତିକି ପିଆଜ ଥିଲା, ମୁଁ ତାକୁ ସବୁ ପକାଇଦେବି। ତାପରେ ଆମେ ୟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଦେଖନ୍ତୁ, ଯଦି ଆପଣ ଟିକେ କଲର୍ ଚାହୁଁଛନ୍ତି ତରକାରୀରେ ରେଡ଼୍ କଲର୍, ତାହେଲେ ଟିକେ ଲାଲ, ମାନେ ଲାଲ ମିର୍ଚି, ମାନେ ଯେଉଁଟା କାଶ୍ମୀରୀ ଲାଲ ମିର୍ଚ ଫର୍ କଲର୍, ଯେଉଁଟା ରାଗ ଚାହୁଁଛନ୍ତି ତ ତା'ର ଏଥିରେ ରାଗ ଆସିବନି, ସେଇଟା ପକାଇଦେବେ। ଦେନ୍ ଟିକେ ସିଏ ହେଲା ପରେ ତାପରେ ଆମେ ମସଲା ପକାଇବା ତା ଦେହରେ। ଦେଖନ୍ତୁ ଭିଡ଼ି ଏବେ ଦେଖନ୍ତୁ, ମସଲାର ଯେଉଁ କଞ୍ଚାଳିଆ ଅଂଶ ପଳେଇଲାଣି। ଦେନ୍ ଇଏ ହେଉଛି ଟମାଟୋ। ମୁଁ ଆକୁ ଏବେ ଚପ୍ କରିଦେଉଛି। ଚପ୍ କରିକି ପକାଇବା। ଏବେ ଦେଖନ୍ତୁ, ଟମାଟୋ ପୁରା ଦବିଗଲାଣି। ଯେହେତୁ ମୁଁ ସେଥିରେ ଲୁଣ ପକାଇ ଦେଇଥିଲି ନା, ସେଥିପାଇଁ ଜଲ୍ଦି ଦବିଗଲାଣି। ଆଉ ଟିକେ ମସଲା ହେଇଗଲେ ଇଏ ରେଡ଼ି ହେଇଯିବ। ମସ୍ତ ସ୍ମେଲ୍ ଆସୁଛି, ମସ୍ତ ମସ୍ତ ସ୍ମେଲ୍ ଆସୁଛି, ମସ୍ତ। ଏପଟେ ମୁଁ ପାଣି ବସେଇଦେଲି ଭାତ ପାଇଁ, ଜୋର ଦିଆହେଇଛି। ଭାତ ପାଇଁ ପାଣି ବସେଇ ଦେଇଛି। ସେ ଟିକେ ଗରମ ହେଲେ ଦେନ୍ ଆମେ ଏଥିରେ ଚାଉଳ ପକାଇବା। ଦେଖନ୍ତୁ, ଏବେ ମୋ ତରକାରୀ ହେଇଗଲା କମ୍ପ୍ଲିଟ୍। ଏବେ ମୁଁ ଆ ଦେହରେ ପକାଇବି। ଆଗ ଗରମ ମସଲା ପକାନ୍ତି ନା ଧନିଆ ପତ୍ର ପକାନ୍ତି?
ଧନିଆ ପତ୍ର।
ଓକେ। ତରକାରୀ ଯଦି ଖରାପ ଲାଗିଲେ ମୋତେ କିଛି କହିବେନି, କାହିଁକିନା ମୋ ସ୍ୱାମୀ କଥାରେ ମୁଁ ଆଗ ଧନିଆ ପତ୍ର ପକାଉଛି। ଆପଣ ତଳେ ମୋତେ କମେଣ୍ଟସରେ ମୋତେ ଜଣାଇବେ, ଆଗ ଧନିଆ ପତ୍ର ପକାଯାଏ ନା ଆଗ ଗରମ ମସଲା ପକାଯାଏ ତରକାରୀରେ? ଆପଣ କ'ଣ ପକାନ୍ତି? ଓକେ, ଧନିଆ ପତ୍ର ପଡ଼ିଗଲା। ଏବେ ଟିକେ ଅଳ୍ପ ଗରମ ମସଲା ପକାଇଦେବା। ଯଦି ଗରମ ମସଲା ପଡ଼ିଗଲା। ଏବେ ମୁଁ କଲି ଗ୍ୟାସ୍କୁ ଟର୍ନ ଅଫ୍। ଦେନ୍ ମୁଁ ଆକୁ ଘୋଡ଼େଇ ଦେବି। ଘୋଡ଼େଇକି ରହିଲା ଯେପର୍ଯ୍ୟନ୍ତ ଆମ ଭାତ ଫୁଟୁଛି। ଭାତ ହେଇଗଲା ପରେ ଆମେ ଯାଇକି ଖାଇବା। ଭାତ ହେଇନି, ଭାତ ଆଉ ଟିକେ ହେବ।
ମୁଁ ଆପଣଙ୍କୁ ଦେଖାହେଉଛି ଭାତ ତରକାରୀ ରେଡ଼ି କଲା ପରେ। ତରକାରୀ ସରିଲା ପରେ ଏବେ ବଢ଼ା ହେଉଛି ଭାତ। ମୋ ସ୍ୱାମୀଙ୍କୁ ବହୁତ କଷ୍ଟ ହେଲା ତ ମୁଁ ତରକାରୀ ଫରକାରୀ କାଟିଲି, ବାଟିଲି, କେତେ କାମ କଲି। ସେଇଥିପାଇଁ ସ୍ୱାମୀ ଭାତ ଗାଳି ଦେଉଛନ୍ତି ମୋର। ଏଇଭଳିଆ ସ୍ୱାମୀ ସମସ୍ତଙ୍କୁ ମିଳୁ, ନୁହଁ? ହଁ ହଁ କହୁଛନ୍ତି।
ଏଇଥିରେ ତ ତୁ ଅସନ୍ତୁଷ୍ଟ ଆଉ।
ଏଇଭଳିଆ ସ୍ୱାମୀ ସମସ୍ତଙ୍କୁ ମିଳୁ, ଯାହାର ଏମିତି ପେଟ ବାହାରୁଛି।
ଏଇଭଳିଆ କାହାକୁ ନ ମିଳୁ।
ଏଇଭଳିଆ କାହାକୁ ନ ମିଳୁ, ଏଇଭଳିଆ ସ୍ତ୍ରୀ କାହାକୁ ନ ମିଳୁ ନା ନୁହଁ?
ଏଇଭଳିଆ ସ୍ୱାମୀ କାହାକୁ ନ ମିଳୁ।
ଲୁକ୍ କେମିତି ଆସିଛି ମୋତେ କମେଣ୍ଟରେ କହିବେ, ଭଲ ହେଇଛି ନା ଖରାପ ହେଇଛି। ମୋତେ ଦେଖିକି ତ ଲାଗୁଛି ଭଲ ହେଇଛି ବୋଲି, କିନ୍ତୁ ଖାଇଲେ ଜଣାପଡ଼ିବ ଭଲ ହେଇଛି। ଖାଇଲା ପରର ଏକ୍ସପ୍ରେସନ୍ ମୁଁ ବି ସ୍ୱାମୀଙ୍କର ରେକର୍ଡ଼ କରିବି ଆଉ ଭିଡ଼ିଓରେ ଦେବି, ଦେଖିବେ କେମିତି ଲାଗୁଛି, କହିବେ ମୋତେ। ଦେଖନ୍ତୁ, ଏବେ ଖାଇବା ପାଇଁ ବସିଲୁ। ଆପଣ ଭାବୁଥିବେ କି ଗୋଟିଏ ଥାଳି କ'ଣ, ଗୋଟିଏ ଜାଗା କ'ଣ ତରକାରୀର। ଆମେ ଆକ୍ଚୁଆଲି ସାଙ୍ଗ ହେଇକି ଖାଉଛୁ, କାହିଁକିନା ଅଧିକା ଜାଗା କରି ଖାଇଲେ ବେଶୀ ବାସନ ଧୋଇବାକୁ ପଡ଼ିବ ନା, ସେଇଥିପାଇଁ। ତ ସେଥିପାଇଁ ଗୋଟାଏ ଜାଗାରେ ଆମେ ଖାଉଛୁ। ମିଛରେ ବାସନ ପାଇଁ ନୁହଁ, ଆମ ଭିତରେ ବହୁତ ଭଲ ପାଇବା ଅଛି ତ ସେଥିପାଇଁ ଆମେ ବହୁତ ସାଙ୍ଗ ହେଇକି ଖାଉଛୁ। ଆଉ ଏବେ ଷ୍ଟାର୍ଟ କରିବେ ଆମର ସ୍ୱାମୀ, ଷ୍ଟାର୍ଟ କରିକି ଖାଇବେ। ଓହୋ, ଏବେ ଆମର ଖାଇବା ସରିଲା ଆଉ ଭାତ ମାଛ ତରକାରୀ ସରିଲା। ଏବେ ଟିକେ ଫ୍ୟାନ୍ ଚାଲିଛି। ଗରମ ଆଜିଠାରୁ ଏତେ ଷ୍ଟାର୍ଟ ହେଇଗଲାଣି, ମାର୍ଚ୍ଚ ମାସ ହେଇନି, ଆଗକୁ ଜୁନ୍ ଜୁଲାଇ ପର୍ଯ୍ୟନ୍ତ କି ଗରମ ହେବ ଜଣାପଡ଼ୁଛି। ଆଉ ଏବେ ଆମେ ଟିକେ ଆମ ହବିଙ୍କୁ ପଚାରିବା କି ମାଛ ତରକାରୀ କେମିତି ଲାଗୁଥିଲା, ଆଉ ତାଙ୍କ ଏକ୍ସପ୍ରେସନ୍ଟାକୁ ରେକର୍ଡ଼ କରିବା। ଆସ।
ଯାହା କହ, ମାଛ ତରକାରୀଟା ତୁ ଭଲ କଲୁ, ସତ କଥା।
କେମିତି? ମୁଁ ପଚାରିଛି ତୁମକୁ, ତୁମେ କାହିଁ ଆଗୁଆ କହିଲ?
ପଚାରିବୁ କଣ?
ଆଉ ମୁଁ ପଚାରିଲେ ତୁମେ କହିଥାନ୍ତ।
ପଚାରେ।
ହଁ, କେମିତି ଲାଗିଲା ମାଛ ତରକାରୀ କୁହ।
ମାଛ ତରକାରୀ ଭଲ ଆଜି କରିଛୁ, ଆଉ ତୁ ଆସେ ନା ତ ଏମିତି କେମିତି କରିପାରିଲୁ ତୁ?
ମୁଁ ବି ଜାଣିନି କେମିତି ଗଲି। ମତେ ଲାଗୁଛି ଭିଡ଼ିଓ କରିବା ଚକ୍କରରେ ବୋଧେ କରିଦେଇଛି।
ଭଲ ହେଇଛି, ଭଲ ହେଇଛି। ନା ନା, ଆଜି ଭଲ କରୁଛୁ ତରକାରୀଟା।
ତଥାପି କ'ଣ ମାନେ କେତେ ରେଟିଂସ୍ କେତେ ଦବ ଆଉଟ୍ ଅଫ୍ 10?
ତରକାରୀଟା ତତେ 10ରୁ 10 ଦିଆଯିବ।
10ରୁ 10?
ହୁଁ।
ଆଉ କ'ଣ ଲୁଣ ଅଧିକା ହେଇଥିଲା ନା ରାଗ ଅଧିକା ହେଇଥିଲା?
ନା ନା, ଲୁଣ ରାଗ ସବୁ ଠିକ ହେଇଛି, ଭଲ ଲାଗିଲା, ବହୁତ ବଢିଆ ଲାଗିଲା।
ଭଲ ଲାଗିଲା ନା?
ହୁଁ, ଅଧେ କାମ ତ ତା ଭିତରେ ମୁଁ କରିଛି।
କ'ଣ ତମେ ଅଧେ କାମ କରୁଛ?
ମାଛରେ ଯୋଉ ପକେଇଲେ ହଳଦୀ ଲୁଣ, ସେଇଟାର ଯଦି ଭାଗ ମାପ ଠିକ ନ ରହିବ, ତରକାରୀ ତ ଭଲ ହବନି।
ହଁ।
ପଚାର।
କେତେ ଜଣ କହିବେ ଆପଣ, ତରକାରୀ ଗୋଟେ ମାଛରେ ହଳଦୀ ଲୁଣ ଠିକ ନ ପଇଲେ ଗୋଟେ ତରକାରୀ ଭଲ ହବନି। ଏଇଟା ଗୋଟେ ନୂଆ କଥା ମୁଁ ଶୁଣୁଛି।
ହବନି, ହବନି। ନୂଆ କଥା ନୁହଁ, ଏଟା ନୂଆ ପଦ୍ଧତି।
ତ ମାଛ ତରକାରୀ ଓଭରାଲି ତୁମକୁ ଭଲ ଲାଗିଲା?
ହୁଁ।
ଆଁ, ଓକେ। ଆଉ ଆପଣଙ୍କୁ ଯଦି ଆଜି ଭିଡ଼ିଓ ଭଲ ଲାଗିଥିବ ତାହେଲେ କ'ଣ କରିବେ?
ତାହେଲେ କ'ଣ କରିବେ?
ତାଙ୍କୁ କୁହ କ'ଣ କରିବେ।
ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ହଁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କ ବହୁତ ବହୁତ ଭଲ ପାଇବା ଆମମାନଙ୍କୁ ଦେବେ, ତାହେଲେ ଆମେ ଆଉ କ'ଣ କରିବୁ, ଆହୁରି ଅଧିକା ଅଧିକା ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବୁ। ଠିକ୍ ଅଛି, ଓକେ, ବାଏ।